ହଠାତ୍ ମୋହନ ମାଝୀଙ୍କୁ ଫୋନ୍ କଲେ ଅମିତ ଶାହ। ଓଡ଼ିଶାରୁ ଏହି 12 ଜଣଙ୍କୁ ପାକିସ୍ତାନ ପଠାଅ। ଦୀର୍ଘ ମିଆଦୀ ଭିଜାରେ ଅଛନ୍ତି, ଓଡ଼ିଶା ଛାଡ଼ିବାକୁ କଡ଼ା ନିର୍ଦ୍ଦେଶ ଦେଲେ ଶାହ। ସବୁ ପାକିସ୍ତାନୀଙ୍କୁ 12 ଘଣ୍ଟା ଭିତରେ ତଡ଼। ପହଲଗାମ ଆକ୍ରମଣ ପରେ ଦେଶ ଓ ରାଜ୍ୟରେ ଥିବା ସମସ୍ତ ପାକିସ୍ତାନୀଙ୍କୁ ଦେଶ ଛାଡ଼ିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ରମରେ ଗୃହମନ୍ତ୍ରୀ ଅମିତ ଶାହ ରାଜ୍ୟର ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରି କହିଛନ୍ତି, ସବୁ ପାକିସ୍ତାନୀଙ୍କୁ ରାଜ୍ୟରୁ ତଡ଼। ଅନ୍ୟପଟେ ମୋହନ ମାଝୀଙ୍କୁ ମଧ୍ୟ ଫୋନ୍ କରିଛନ୍ତି ଅମିତ ଶାହ। କହିଛନ୍ତି, ଓଡ଼ିଶାରେ ଅଛନ୍ତି 12 ଜଣ ପାକିସ୍ତାନୀ, ସେମାନଙ୍କୁ 12 ଘଣ୍ଟା ଭିତରେ ଓଡ଼ିଶାରୁ ବାହାର କରି ପାକିସ୍ତାନ ପଠାଅ। ଦୀର୍ଘ ମିଆଦୀ ଭିଜା ବଳରେ ସେମାନେ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ରହିଆସୁଛନ୍ତି। ସେମାନଙ୍କୁ ଖୋଜିକି ଓଡ଼ିଶାରୁ ତଡ଼। କିଏ ବେପାର ବାଣିଜ୍ୟ ପାଇଁ ତ କିଏ ଉଚ୍ଚଶିକ୍ଷା ପାଇଁ ଓଡ଼ିଶାରେ ଥିବା ଜଣାପଡ଼ିଛି। ଏନେଇ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଶ୍ରୀ ଶାହାଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି। କେନ୍ଦ୍ରରୁ ନିର୍ଦ୍ଦେଶ ମିଳିବା ପରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆଙ୍କ ନେତୃତ୍ୱରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ ଥିବା ପାକିସ୍ତାନୀଙ୍କୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କୁ 27 ତାରିଖ ସୁଦ୍ଧା ଦେଶ ଛାଡ଼ିବାକୁ ନୋଟିସ୍ ଦିଆଯାଇଛି। ଯେଉଁମାନେ ମେଡ଼ିକାଲ ଭିଜା ବଳରେ ଓଡ଼ିଶାରେ ଅଛନ୍ତି, ସେମାନଙ୍କ ପାଇଁ ଆଉ 2 ଦିନ ବଢ଼ାଇ ଦିଆଯାଇଛି। ସେମାନେ 29 ତାରିଖ ସୁଦ୍ଧା ଭାରତ ଛାଡ଼ିବାକୁ ପଡ଼ିବ ବୋଲି କଣ୍ଟ ଦିଆଯାଇଛି। କଟକ, ବାଲେଶ୍ୱର ଓ ଅନ୍ୟାନ୍ୟ ଜିଲ୍ଲାରେ ଥିବା ଏହି ପାକିସ୍ତାନୀଙ୍କୁ ଚିହ୍ନଟ କରାଯିବା ପରେ ନୋଟିସ୍ ଦିଆଯାଇଛି ବୋଲି ସୂଚନା ମିଳିଛି। ଜଣେ ପାକିସ୍ତାନୀ ହିନ୍ଦୁ ବେପାର ବାଣିଜ୍ୟ କରିବାକୁ ଆସି ଏଠାରେ ବିବାହ କରି ବସବାସ କରୁଛନ୍ତି। ସେ ଭାରତର ନାଗରିକତା ନେବାକୁ ଆବେଦନ କରିଥିବା ମଧ୍ୟ ଜଣାପଡ଼ିଛି। କିନ୍ତୁ ତାଙ୍କୁ ମଧ୍ୟ ଦେଶ ଛାଡ଼ିବାକୁ ନୋଟିସ୍ ଦିଆଯାଇଛି। ସୂଚନାଯୋଗ୍ୟ, ଏହି 12 ଜଣଙ୍କ ମଧ୍ୟରେ କିଛି ପାକିସ୍ତାନୀ ଭିଜା ନବୀକରଣ କରି ମିଆଦ ବୃଦ୍ଧି ପାଇଁ ଆବେଦନ କରିଛନ୍ତି। କିନ୍ତୁ ଏବେ ସେମାନଙ୍କ ଆବେଦନ ଆପେ ଆପେ ରଦ୍ଦ ହୋଇଯାଇଛି। Bureau report, Kalinga Today Live.